ପରାଇଲେ। ସଦା ଶିବ ଦେଖି ତ୍ରିଶିର ଧାଇ।
ଭାଇ, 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 ଭାଇ ଖର, ଏକା କରି ଛାଡ଼ିଗଲ ମତେ। ସେଇ ଦୁଷ୍ଟ ମାନବ, ତୁମକୁ ବିନାଶ କରିବି। ଭାଇ, ଖର, ଅସହ୍ୟ ଅପମାନ, ବିରକ୍ତିର ସମ ଦଂଶନ କରେ ଚର୍ଚ୍ଚିତ ଏହି ମହାନ୍ତର। ଯଦି ହଉ ହୋଇ ରାକ୍ଷସ ସନ୍ତାନ ଦେବେ ଦେବୀ ଦେବଦେବୀ। ନିସ୍ତାନ ପ୍ରତିପଦା। ଉଠିପଡ଼ ଭାଇ, ଉଠିପଡ଼। ଦେଖିଲ।
ଶୁଣ ଜଟାଧାରୀ ରେ, ଦୂରେ ଥାଇ। ଏ ଆକା ତତେ ପେଶିବି, ଏ ଆକା ତତେ ପେଶିବି, ସଞ୍ଜୀବନୀ ରେ, ଆକା ତତେ। ଏ ସୂର୍ପଣଖା ନାସା କର୍ଣ୍ଣ, ଏ ସୂର୍ପଣଖା ନାସା କର୍ଣ୍ଣ, କୃପାଇ କାଟିବ ରେ ସୂର୍ପଣଖା। ଏ ମୋର ବେଣୀ ଭାଇ ଖର, ଏ ମୋର ବେଣୀ ଭାଇ ଖର, ତୁଷାର ମାହିନୁ ରେ, ମୋର ବେଣୀ। ଏ ଅକାଳରେ ଏ ଅକାଳରେ ପାଇଲୁ ରେ, ଅକାଳରେ। ଏ ଜୀବନ ତୋର, ଏ ଜୀବନ ତୋର, କାହିଁକି ରେ?
ଫେରିଆସ।
ଅତଃ ଦଶରଥ ସୁତ ପୁନର୍ବାର ଏହି ବାଣୀ କର ନାହିଁ। ଉଚ୍ଚାରଣ ମୁଖେ ସ୍ୱର୍ଗାଦପି ଗରୀୟସୀ। ପ୍ରତିମା ନିନ୍ଦା ମାନବ ବଲେ ନ କରିବି କ୍ଷମା। ହୀନ ବାଣୀ ଉଚ୍ଚାରଣ କରେ ଯେ ରସନା, ସେହି ପାପ ରସନାକୁ ନଖାଘାତେ କରି ବାକ୍ ଶକ୍ତିକୁ ବିରତିବି ଚିରଦିନ ଲାଗି। ଶୁଣାରେ ଅଞ୍ଚନ ମାନବ ଯେ ସେଦିନ ପର୍ଯ୍ୟନ୍ତ ଏହି ଦାନବ ହୁଏ ଉଷ୍ଣ ରକ୍ତ ହେଉଥିବା ପ୍ରବାହିତ, ସେଦିନ ପର୍ଯ୍ୟନ୍ତ ନିଶ୍ଚୟ ନେବ ଭଗ୍ନୀ ପ୍ରତିଶୋଧ। ଏହା ହେଉଛି ମୋର ପ୍ରତିଜ୍ଞା।
ତୁମେ ତ ଦୁଷ୍କର୍ମ ଅତ୍ୟାଚାର ପାଇଁ ଆଗେଇ ଆସିଛ। ଯଦି ମୁଁ ହୋଇଥାଏ ସନ୍ତାନ, ତେବେ ନେବି ସମସ୍ତ ଅସୁରମାନଙ୍କର ପ୍ରାଣ। ତୁମ ଭଉଣୀ ଯେପରି ଧରାଧାମରୁ ଲଜ୍ଜିତ ହୋଇଛି, ତୁମକୁ ସେପରି ଧରାଧାମରୁ ଲୁପ୍ତ କରିଦେବା ପାଇଁ ଏହି।
ଅସୁର କଣ୍ଠରେ ଶର ଯାଇଣ ବାଜିଲା। ଛାଡ଼ି ଶିରରେ।